ଭଦ୍ରକ ଜିଲ୍ଲାକୁ ଦୁଇଟି ପ୍ରବେଶ ପଥରେ ଆସୁଛନ୍ତି ପ୍ରବାସୀ ଓଡ଼ିଆ। ଜିଲ୍ଲା ପୋଲିସ 16 ନମ୍ବର ଜାତୀୟ ରାଜପଥର ଆଖୁଆପଦା ଏବଂ ରାଣୀତାଲଠାରେ ଦୁଇଟି ଚେକ୍ପୋଷ୍ଟ କରିଛି। ସେଠାରେ ଦୁଇ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ବାହାର ରାଜ୍ୟରୁ ଆସୁଥିବା ବସ୍, କାର୍ ସବୁକୁ ପୋଲିସ ଅଧିକାରୀମାନେ ଯାଞ୍ଚ କରୁଛନ୍ତି। ଭଦ୍ରକ ଜିଲ୍ଲାକୁ ଆସୁଥିବା ଗାଡ଼ିକୁ ପୋଲିସ ଏସ୍କର୍ଟ ଦେଇ ଭଣ୍ଡାରୀ ପୋଖରୀଠାରେ ସରକାରୀ ଶିଳ୍ପ ତାଲିମ କେନ୍ଦ୍ରଠାରେ ହୋଇଥିବା ପ୍ରବାସୀ ଓଡ଼ିଆଙ୍କ ନୋଡାଲ ସେଣ୍ଟରରେ ଛଡ଼ାଯାଉଛି। ସେଠାରେ ସେମାନେ ନାଁ ପଞ୍ଜୀକରଣ କରି ସ୍ୱାବ୍ ଟେଷ୍ଟ ହେବା ପରେ ସେମାନଙ୍କୁ ନିଜ ନିଜ ପଞ୍ଚାୟତକୁ ପଠାଯାଉଛି। ବର୍ତ୍ତମାନ ସୁଦ୍ଧା 1000ରୁ ଅଧିକ ପ୍ରବାସୀ ଓଡ଼ିଆ ଭଦ୍ରକ ଜିଲ୍ଲାକୁ ଆସିଲେଣି।
ଆମର ଦୁଇଟା ଜାଗାରେ ରାନୀତାଲ और ଆଖୁଆପଦାରେ ଦୁଇଟା ଚେକ୍ ପୋଷ୍ଟ ହେଇଛି, ବର୍ଡର ଚେକ୍ ପୋଷ୍ଟ। ସେଇଠି ଗୋଟେ ଗୋଟେ ପ୍ଲାଟୁନ୍ ଫୋର୍ସ ଦିଆଯାଇଛି। ସେମାନେ ଯେଉଁ ଗାଡ଼ି ବଗେରା ଆସୁଛି, ଆମର ଭଦ୍ରକରେ କିଛି ଗାଡ଼ି ଆସୁଛି କି ସେମାନେ ପାଇଁ ସେମାନେ ଚେକିଂ କରୁଛନ୍ତି। ଆଗର ସେମିତି କିଛି ଗାଡ଼ି ଆସୁଛି ତ ସେମାନଙ୍କୁ ଗୋଟେ ପୁଲିସ ଗାଡ଼ିରୁ ଏସ୍କର୍ଟ ନେଇକି ITI nodal centre Bhandari ପୋଖରୀରେ ନେଉଛନ୍ତି। କିଛି ଲୋକ ବାହାର ଗାଡ଼ିରେ, କିଛି ପ୍ୟାସେଞ୍ଜର ମାନେ ଯେଉଁ ଆସୁଛନ୍ତି ବାହାରୁ ଷ୍ଟେଟ୍ରୁ, ସେମାନଙ୍କୁ ବି ସେ ନୋଡାଲ ସେଣ୍ଟରରେ ଓହ୍ଲାଇକି ତାଙ୍କର ରେଜିଷ୍ଟ୍ରେସନ ପାଇଁ ବ୍ୟବସ୍ଥା କରାଯାଇଛି और ये ସବୁ ଗାଡ଼ି ବଗେରା ଚେକ୍ କରୁଛନ୍ତି।